ମୁଁ ବନ୍ଧନ ମୁକ୍ତ।
ରାମପୁର ନାମକ ଗାଁର ଲୋକେ ଚାଷବାସ ଆଉ ମୂଲ ଲାଗି ନିଜ ଜୀବନ ଯାପନ କରୁଥିଲେ। ରାମପୁର ଗାଁରେ 70ଟି ପରିବାର ରହୁଥିଲେ। ରାମପୁର ଗୋଟିଏ ଛୋଟ ଗାଁ। ସେଠିକାର ଲୋକେ ନିଜର ଜରୁରୀ ଜିନିଷ ପାଇଁ ପଡ଼ୋଶୀ ଗାଁ ରାଜାପୁର ଯାଉଥିଲେ। ସେ ଦୁଇଟି ଗାଁ ମଝିରେ ଗୋଟିଏ ନଈ ଥିଲା। ଯଦି ସେ ଗାଁର ଲୋକଙ୍କୁ ଏଇ ଗାଁକୁ ଆସିବାର ଥିଲେ କିମ୍ବା ଏଇ ଗାଁର ଲୋକଙ୍କୁ ସେଇ ଗାଁକୁ ଯିବାର ଥିଲେ, ସେଇ ନଦୀକୁ ପାରି ହେଇ ଯିବାକୁ ପଡୁଥିଲା। ରାଜାପୁର ଗାଁ ବହୁତ ଉନ୍ନତ ଅବସ୍ଥାରେ ଥିଲା। ଏମିତି କୌଣସି ଜିନିଷ ନଥିଲା ଯାହାକି ସେଠାରେ ମିଳୁନଥିଲା। ସେଇ ଗାଁରେ ଲକ୍ଷ୍ମୀ ଟକିଜ ନାମକ ଗୋଟିଏ ଛୋଟ ସିନେମା ହଲଟିଏ ବି ଥିଲା। ଆଖପାଖରେ ଗାଁ ଲୋକମାନେ ସେଇଠିକି ଯାଇ ସିନେମା ଦେଖୁଥିଲେ। ରାମପୁରର ଲୋକେ ଦିନସାରା କ୍ଷେତର କାମ କରି ରାତିରେ ମହିଳାମାନେ ରୋଷେଇ ଆଉ ପୁରୁଷମାନେ କଥାବାର୍ତ୍ତା ହେଉଥିଲେ। ଯଦି କୌଣସି ନୂଆ ସିନେମା ଲାଗୁଥିଲା ତ ସେଇ ଗାଁର ପୁରୁଷ ଆଉ ମହିଳା ବଡ଼ମାନେ ସମସ୍ତେ ସିନେମା ଦେଖିବା ପାଇଁ ପାଖ ଗାଁ ରାମପୁର ଯାଉଥିଲେ। ସାଧାରଣ ଦିନମାନଙ୍କରେ ନଈରେ ପାଣି କମ୍ ଥିବା କାରଣରୁ ଲୋକେ ନଈରେ ଓହ୍ଲେଇ ଚାଲିକି ଯାଉଥିଲେ ଆଉ ବର୍ଷା ଦିନମାନଙ୍କରେ ଡଙ୍ଗାରେ ଯାଉଥିଲେ। ବେଳେବେଳେ ନଈରେ ପାଣିର ପ୍ରବାହ ବେଶୀ ଥିବା କାରଣରୁ ଡଙ୍ଗା ବି ଚଲାଉନଥିଲେ। ସେ ଗାଁରେ ଚଣ୍ଟି ନାମକ ଗୋଟିଏ ପିଲା ଥିଲା। ସେ ବହୁତ ଭଲ ପିଲାଟିଏ ଥିଲା। ସେଇ ଗାଁରେ କାହାକୁ କିଛି ବି ଦରକାର ଥିଲେ ସେମାନେ ଯାଇ ଚଣ୍ଟିକୁ କହୁଥିଲେ। ଚଣ୍ଟିକୁ କେହି କିଛି ବି କାମ କରିବାକୁ କହୁ, ସେ ମନା କରୁନଥିଲା। ଚଣ୍ଟିକୁ ସିନେମା ବହୁତ ବେଶୀ ଭଲ ଲାଗୁଥିଲା। ଦିନେ,
ଆରେ ଚଣ୍ଟି, ତୋ ଖୁଡ଼ିର ଦେହ ଭଲ ନାହିଁ, ଜ୍ୱର ହେଇଛି। ତୁ ରାଜାପୁର ଯାଇ ଔଷଧ ନେଇକି ଆସିବୁ।
ଠିକ ଅଛି କାକା। ଏମିତି କହି ଚଣ୍ଟି ରାଜାପୁର ଯିବା ପାଇଁ ପ୍ରସ୍ତୁତି କଲା। ଔଷଧ ଆଣି ରାମମୂର୍ତ୍ତିକୁ ଦେଲା।
ଚଣ୍ଟି, ତୁ ବହୁତ ଭଲ, ତତେ ଭଲ ସ୍ତ୍ରୀ ମିଳିବ।
କାଲି ମୁଁ ବରା ବନେଇଥିଲି।
ୱାଓ, ବରା! ଖୁଡ଼ି, ମତେ ବରା ବହୁତ ଭଲ ଲାଗେ। ବରା ଖାଇସାରିକି ସିଏ ଯାଉଥିଲା। ଏତିକିରେ,
ଆରେ ଚଣ୍ଟି, ଘରକୁ ଅତିଥି ଆସିଛନ୍ତି, ଘରେ 4 ହାଣ୍ଡି ପାଣି ରଖିଦେଇ ଯିବୁ।
ହଁ, ରଖିଦେବି। ଚଣ୍ଟି ଗାଁର ମୁଖିଆଙ୍କ ଘରେ ପାଣି ରଖୁଥିଲା। ଏମିତି ଭାବରେ ଚଣ୍ଟି ଗାଁର ସବୁ ଲୋକଙ୍କ କଥା ମାନୁଥିଲା। ସବୁବେଳ ଭଳି ସେଇ ବର୍ଷ ମଧ୍ୟ ବର୍ଷା ଦିନ ଆରମ୍ଭ ହେଇଗଲା। ଦିନେ ଗାଁରେ ସିନେମାର ପୋଷ୍ଟର ଲଗାଯାଉଥିଲା। ତାକୁ ଦେଖିକି ଚଣ୍ଟି, ଆରେ କ୍ରିଷ୍ଣା, ହଲରେ ନୂଆ ସିନେମା ଲାଗିଛି, ରାତିରେ ସେକେଣ୍ଡ ଶୋ ଯିବୁ କି?
ଆରେ କାଲି ବର୍ଷା ହେଇ ପାଣିର ପ୍ରବାହ ବଢି ଯାଇଛି, ସିନେମା କେମିତି ଦେଖିଯିବା?
ବୋଧେ ଡଙ୍ଗା ଚଲଉଥିବେ, ନହେଲେ ସେ ପୋଷ୍ଟର ଲଗାଉଥିବା ଲୋକ ଆମ ଗାଁକୁ କେମିତି ଆସିଥାନ୍ତା?
ଠିକ ଅଛି, ତାହେଲେ ଯିବା, ନିଜ ସାଙ୍ଗମାନଙ୍କୁ ବି କହିବା।
ଚଣ୍ଟି ନିଜ ସାଙ୍ଗମାନଙ୍କୁ କହିଲା ଆଉ ସମସ୍ତେ ରାତିରେ ସିନେମା ଦେଖିବାକୁ ଯିବାକୁ ଲାଗିଲେ।
ଅନ୍ଧାରରେ କ୍ଷେତ ଗୁଡ଼ିକ ମଝିରୁ ଯିବାକୁ ଲାଗିଲେ। ଚାଲି ଚାଲି ସେମାନେ ନଈ ପାଖରେ ପହଞ୍ଚି ଡଙ୍ଗାରେ ବସିଲେ। ତୁମେମାନେ କୁଆଡ଼େ ଯାଉଛ? ଲକ୍ଷ୍ମୀ ଟକିଜରେ ନୂଆ ସିନେମା ଲାଗିଛି ନା, ସେଇଥିପାଇଁ ଆମେ ସିନେମା ଦେଖିବାକୁ ଯାଉଛୁ। ସିନେମା ସରିଗଲା ପରେ ଶୀଘ୍ର ଆସିଯିବ। ଯଦି ଡେରି ହୁଏ ତ ମୁଁ ଡଙ୍ଗା ରଖି ନିଜ ଘରକୁ ଚାଲିଯିବି। ଏମିତି କରିବୁନି, ଏ ନଈ ପାଇଁ ତୋ ଡଙ୍ଗା ହିଁ ଏକମାତ୍ର ଭରସା। ଯଦି ତୁ ନଥିବୁ ଆମେ ଏତେ ରାତିରେ ନଈ ପାରି କରିପାରିବୁନି।
ହଁ, ସିନେମା ସରିଲା ମାତ୍ର ଆମେ ଦୌଡ଼ିକି ଆସିଯିବୁ।
ଏମିତି ଭାବରେ ସମସ୍ତେ ସିନେମା ହଲକୁ ଯାଇ ସିନେମା ଦେଖିଲେ ଆଉ ତାପରେ ଫେରିକି ଆସିଲେ। ଆରେ ୱା, ସିନେମା ତ ବହୁତ ଭଲ ଥିଲା। ସେ ଗୀତ, ଫାଇଟ୍ସ ବହୁତ ଭଲ ଥିଲା ନା?
ହଁ ଚଣ୍ଟି, ସିନେମା ବହୁତ ଭଲ ଥିଲା।
ସିନେମା ବିଷୟରେ କଥା ହୋଇ ହୋଇ ଡଙ୍ଗା ପାଖକୁ ଯାଉଥିଲେ।
ଆରେ ଚଣ୍ଟି, ଡଙ୍ଗା ଚଲେଇବା ଲୋକ ଅଛି କି ନାହିଁ? କାହିଁ ଦେଖାଯାଉନି ତ।
ଥିବ ତ ତା ଡଙ୍ଗାରେ ଚଢିବା, ନହେଲେ ପହଁରିକି ପଳେଇବା।
ବାପରେ, ମତେ ପହଁରି ଆସେନି। ଏମିତି ବି ନଈରେ ବହୁତ ପାଣି ଅଛି। ତୁମମାନଙ୍କ ପାଇଁ ବି ଏ ଅନ୍ଧାରରେ ପହଁରି ଯିବା ବିପଦପୂର୍ଣ୍ଣ।
ସେମାନେ କଥା ହେଇ ହେଇ ନଈ କୂଳରେ ପହଞ୍ଚିଗଲେ। ଅନ୍ଧାରରେ ଟର୍ଚ୍ଚ ପକେଇକି ଦେଖିଲା ପରେ ଡଙ୍ଗା ଦେଖାଗଲା। ତାଙ୍କ ଭିତରୁ ଜଣେ ଦୌଡ଼ିକି ଯାଇ ଡଙ୍ଗାରେ ଚଢ଼ିଗଲା।
ଆରେ, ଡଙ୍ଗା ଅଛି, ଶୀଘ୍ର ଆସ।
ଏମିତି କହି ସେ ପାଟି କଲା। ସେତିକି ବେଳେ ଚଣ୍ଟି ଡଙ୍ଗାରେ ନାବିକ ନଥିବା କାରଣରୁ ତାକୁ କିଛି ସନ୍ଦେହ ହେଲା। କଥା କଣ, ଡଙ୍ଗା ଏଇ କୂଳରେ ଅଛି, କିନ୍ତୁ ସେଥିରେ ନାବିକ ନାହିଁ। ସେ ନଥିଲେ ଇଏ ସେଇ କୂଳରୁ ଏଇ କୂଳକୁ କେମିତି ଆସିଲା? କିଛି ବିଚିତ୍ର ଲାଗୁଛି। ଚଣ୍ଟି ବହୁତ ଜୋରରେ ପାଟି କରି ଉଠିଲା, ଆରେ ଗୋବିନ୍ଦ, ଡଙ୍ଗାରୁ ଓହ୍ଲେଇ ଯା, ତୁ ଓହ୍ଲେଇ ଯା। ଏତିକି ପାଟି କଲା ମାତ୍ରେ ହିଁ ଡଙ୍ଗାରୁ ଗୋଟିଏ ଭୟଙ୍କର ଆକାର ବାହାରି ଆସିଲା। ଡଙ୍ଗା ଚଲେଇକି ଯାଉଥିଲା। ସେଥିରେ ଗୋବିନ୍ଦ ଭୟଭୀତ ହେଇ ଚିତ୍କାର କରୁଥିଲା।
ଆରେ ଚଣ୍ଟି, କୃଷ୍ଣା, ମଙ୍ଗଲି, ବଞ୍ଚାଅ ରେ, ମତେ ବଞ୍ଚାଅ।
ଭୟଭୀତ ହେଇ ଜୋରରେ ପାଟି କରୁଥିଲା। ଡଙ୍ଗା ନଈ ମଝିରେ ପହଞ୍ଚିଲା ମାତ୍ରେ ହିଁ ପିଶାଚିନୀ ଗୋବିନ୍ଦର ମୁଣ୍ଡ ଉପାଡ଼ି ଦେଲା ଆଉ ଖାଇବାକୁ ଲାଗିଲା। ଡଙ୍ଗା ନଈର ଅନ୍ୟ କୂଳରେ ପହଞ୍ଚିଲା ମାତ୍ରେ ହିଁ ପିଶାଚିନୀ ଆଉ ଡଙ୍ଗା ଦୁହେଁ ଅଦୃଶ୍ୟ ହୋଇଗଲେ। ଅନ୍ୟପଟେ ଚଣ୍ଟି ଆଉ ଅନ୍ୟମାନେ ଦୁଃଖୀ ହେଇ କାନ୍ଦୁଥିଲେ। ଆରେ, ଆମ ଗୋବିନ୍ଦ ମରିଗଲା ରେ। ସେ ପିଶାଚିନୀ ତାକୁ ବହୁତ ଭୟଙ୍କର ଭାବରେ ମାରିଦେଲା, ମାରିଦେଲା।
ହଁ ରେ, ଆମ ଗୋବିନ୍ଦ, ଆମ ଗୋବିନ୍ଦ ମରିଗଲା।
ସମସ୍ତେ ଦୁଃଖୀ ହେଇଗଲେ। ଚଣ୍ଟିକୁ ବହୁତ ରାଗ ଲାଗିଲା। କଣ କଣ, ସେ ଭୂତ, ସେ ପିଶାଚ କି ଡାଙ୍କିଣୀ, ଯାହା ବି ଥାଉ, ମୁଁ ତାକୁ ଛାଡ଼ିବିନି। ତାକୁ ନିଶ୍ଚୟ ଶାସ୍ତି ଦେବି ମୁଁ।
ହଁ, ଆମ ଗୋବିନ୍ଦକୁ ଯିଏ ମାରିଲା ତାକୁ ଛାଡ଼ିବାନି ଆମେ।
ତା କାରଣରୁ ଆଉ କାହାରି ବି ଜୀବନ ଯିବା କଥା ନୁହଁ। ସକାଳ ହେଇଗଲା।
ଆରେ ଚଣ୍ଟି, ଏପଟେ ଦେଖିଲୁ, ସେ କୂଳରେ ଡଙ୍ଗା ଅଛି, କିନ୍ତୁ ଡଙ୍ଗାରେ ଯେଉଁ ପିଶାଚିନୀ ଦେଖାଯାଇଥିଲା ସିଏ ଏବେ ନାହିଁ।
ଆମେ ରାତିରେ ଅନ୍ୟ ଡଙ୍ଗା ଦେଖିଥିଲୁ। ଏସବୁ ସେ ପିଶାଚିନୀର ମାୟା। ଡଙ୍ଗା ସେଇ କୂଳକୁ ଆସିଲା। ସମସ୍ତେ ଡଙ୍ଗାରେ ଚଢ଼ି ନିଜ ଗାଁରେ ପହଞ୍ଚିଲେ। ରାତିରେ ଯାହା କିଛି ବି ହୋଇଥିଲା ତା ବିଷୟରେ ଗାଁର ମୁଖିଆଙ୍କୁ ବି ଜଣେଇଲେ।
ଆରେ ଚଣ୍ଟି, ଇଏ ତୁ କଣ କହୁଛୁ? ପିଶାଚିନୀ ଗୋବିନ୍ଦକୁ ମାରିଦେଲା?
ହଁ, ତାକୁ ବହୁତ ଭୟଙ୍କର ଭାବରେ ମାରିଦେଲା।
ଡଙ୍ଗାରେ ପିଶାଚିନୀ? ଇଏ ତୁ କଣ କହୁଛୁ?
ହଁ ଜେଜେ।
ୟା ମାନେ ଭାରତୀ ପିଶାଚିନୀ ପୁଣି ଆସିଯାଇଛି।
ଭାରତୀ ପିଶାଚୀ? କଣ ହେଲା ଜେଜେ? ଭାରତୀ କିଏ?
ଭାରତୀ ଏଇ ଗାଁର ଝିଅ। ସେ ଡଙ୍ଗା ଚଲଉଥିଲା, ବହୁତ ଭଲ ବି ଥିଲା।
ତାକୁ ଯିଏ ଭଲ ପାଉଥିଲା ତା ସହିତ ଛଳନା କରି ଅନ୍ୟ ଝିଅ ସହିତ ବାହା ହେଇଗଲା। ଏ କଥା ଜାଣି ଡଙ୍ଗାରେ କଣା କରି ଡଙ୍ଗା ସହିତ ନଈରେ ବୁଡ଼ି ଆତ୍ମହତ୍ୟା କରିନେଲା। ମୃତ୍ୟୁ ପରେ ତା ଶବ ନଈ କୂଳରେ ଭାସି ଭାସି ଆସି ଲାଗିଲା। ସମସ୍ତେ ମିଶି ତା ଶବକୁ ନଈକୂଳ ଶ୍ମଶାନରେ ପୋତିଦେଲେ। ସେଇ ଘଟଣାର କିଛି ଦିନ ପରେ ମରିଥିବା ଭାରତୀ ଆତ୍ମାରେ ବଦଳି ରାତି ସମୟରେ ଡଙ୍ଗାରେ ବୁଲୁଥାଏ। ଏମିତି ଭାବରେ ଦିନେ ତା ଆତ୍ମହତ୍ୟାର କାରଣ ଥିବା ତା ପ୍ରେମିକକୁ ମାରିଦେଲା। ଏତିକି ହିଁ ନୁହେଁ, ରାତିରେ ସେଇଆଡ଼େ କେହି ଏକା ଗଲେ ତାକୁ ବି ମାରିଦିଏ। ସମସ୍ତେ ଭୟରେ ପଡ଼ୋଶୀ ଗାଁରୁ ତାନ୍ତ୍ରିକକୁ ଡାକି ତାକୁ ଯେଉଁଠି ପୋତିଛନ୍ତି ସେଇଠି ଶୁଦ୍ର ପୂଜା କରି ତା ଆତ୍ମାକୁ ଗୋଟିଏ ନାଲି କପଡ଼ାରେ ବନ୍ଦ କରି ତାକୁ ତା ବାହୁ ସ୍ଥାନରେ ପୋତିଦେଲେ। ତାପରେ ଏମିତି ଘଟଣା କେବେ ଘଟିନି। ଏତେ ଦିନ ପରେ ଏମିତି ଘଟଣା ଘଟିଛି ମାନେ ତା ଆତ୍ମା ବୋଧେ ବନ୍ଧନ ମୁକ୍ତ ହେଇଯାଇଛି।
କିନ୍ତୁ ଜେଜେ, ଆମେ ତାକୁ କେମିତି ମାରିପାରିବା?
ସେ ପିଶାଚିନୀକୁ ବନ୍ଦୀ କରିଥିବା ପଡ଼ୋଶୀ ଗାଁର ତାନ୍ତ୍ରିକ ପାଖକୁ ଯିବାକୁ ହବ। ଏଇ ସମସ୍ୟାର ସମାଧାନ ସେ ହିଁ କହିପାରିବ।
ଜେଜେ ଯେମିତି କହିଲେ ସେମିତି ହିଁ ଚଣ୍ଟି ପଡ଼ୋଶୀ ଗାଁର ତାନ୍ତ୍ରିକକୁ ନେଇକି ଆସିଲା।
ଘଟଣା କଣ? ତୁମେ 10 ବର୍ଷ ପୂର୍ବରୁ ବନ୍ଦୀ କରିଥିଲ ନା, ସେ ପିଶାଚିନୀ ପୁଣି ବାହାରି ଆମ ଗାଁର ଲୋକକୁ ମାରିଦେଲା।
ମୁଁ ଯେଉଁ ପିଶାଚିନୀକୁ ବନ୍ଦୀ କରିଥିଲି ସେ ପୁଣି ଫେରି ଆସିଛି? ଅସମ୍ଭବ।
ଏତିକି କହି ନିଜ ଦିବ୍ୟ ଦୃଷ୍ଟିରେ ସେ ସବୁ କିଛି ଜାଣିଗଲା।
ହଁ, ସେଇ ଡଙ୍ଗାର ପିଶାଚିନୀ 10 ବର୍ଷ ବନ୍ଦୀ ଥିବାରୁ ସେ ଆହୁରି ଶକ୍ତିଶାଳୀ ହେଇଯାଇଛି। ମୁଁ ଯେମିତି କହୁଛି ତୁମେମାନେ ସେମିତି ହିଁ କରିବ।
ତାନ୍ତ୍ରିକ ଗାଁ ଲୋକଙ୍କୁ କଣ କରିବାର ଅଛି ବିସ୍ତାରିତ ଭାବରେ କହିଲା। ତାନ୍ତ୍ରିକ ଯେମିତି କହିଲା ସେମିତି ସେ ଗାଁର ଲୋକେ କଳା କୁକୁଡ଼ାକୁ କାଟି ତା ରକ୍ତ ଖାଦ୍ୟରେ ମିଶାଇ ତାକୁ ନେଇ ଭାରତୀକୁ ଯେଉଁଠି ପୋତା ହେଇଥିଲା ସେଇ ସମାଧି ପାଖକୁ ଗଲେ।
ସେଇ ରକ୍ତ ମିଶିଥିବା ଖାଦ୍ୟକୁ ସେଇଠି ରଖିଦିଅ।
ତାନ୍ତ୍ରିକ ଏତିକି କହିଲା ପରେ ସେ ଖାଦ୍ୟକୁ ସମାଧି ପାଖରେ ରଖିଦେଲେ। ଲୋକଙ୍କ ଆଖି ସାମ୍ନାରେ ହିଁ ପିଶାଚିନୀ ଆସି ସେ ରକ୍ତ ମିଶିଥିବା ଖାଦ୍ୟକୁ ଖାଇବାକୁ ଲାଗିଲା। ତାକୁ ଦେଖି ଲୋକେ ଭୟରେ ଥରିବାକୁ ଲାଗିଲେ। ତାନ୍ତ୍ରିକ ମନ୍ତ୍ର ପଢି ଚାଲିଥିଲା।
ଜମ୍ ଜମ୍ ପ୍ରେତ ପ୍ରକୋପମ୍ ବମ୍ ବମ୍ ଭୂତ ଭାଷମ୍ ଡମ୍ ଡମ୍ ପିଶାଚିନୀ ହରଣଂ।
ଏମିତି ଭାବରେ ତାନ୍ତ୍ରିକ ମନ୍ତ୍ର ପଢିଲା ମାତ୍ରେ ହିଁ ପିଶାଚିନୀ ରକ୍ତ ମିଶିଥିବା ଖାଦ୍ୟକୁ ଖାଇ ବହୁତ ଜୋରରେ ହସିବାକୁ ଲାଗିଲା।
ମତେ ବନ୍ଦୀ କରିପାରିବନି।
ୟା ପୂର୍ବରୁ ମୁଁ ତୋତେ ବନ୍ଦୀ କରି ପୋତିକି ଭୁଲ କଲି। ଆଜି ମୁଁ ତୋତେ ସବୁଦିନ ପାଇଁ ମାରିଦେବି, ଦେଖ।
ତାନ୍ତ୍ରିକ ମନ୍ତ୍ର ପଢିବାକୁ ଲାଗିଲା।
ଜମ୍ ଜମ୍ ପ୍ରେତ ପ୍ରକୋପମ୍ ବମ୍ ବମ୍ ଭୂତ ଭସମ୍ ଡମ୍ ଡମ୍ ପିଶାଚ ଆବାହନମ୍। ତୁମ ଭିତରୁ ଜଣେ ଯୁବକ ମୋ ସାମ୍ନାକୁ ଆସ।
ଏତିକି କହିଲା ପରେ ଚଣ୍ଟି ତାନ୍ତ୍ରିକ ପାଖକୁ ଗଲା। ତାନ୍ତ୍ରିକ ଚଣ୍ଟିର ହାତକୁ କାଟି ସେ ରକ୍ତକୁ ଲେମ୍ବୁ ଉପରେ ପକେଇଲା। ସେଇ ଲେମ୍ବୁ ଉପରେ ତାନ୍ତ୍ରିକ ବହୁତ ଶକ୍ତିଶାଳୀ ଭସ୍ମ ପକେଇଲା ମାତ୍ରେ ହିଁ ଲେମ୍ବୁ ସହିତ ସେ ପିଶାଚିନୀ ବି ପାଉଁଶ ହେଇଗଲା। ବହୁତ ପୂର୍ବରୁ ବୁଡ଼ିଥିବା ଡଙ୍ଗା ନଈ ଉପରେ ଭାସୁଥିବାର ଦେଖାଗଲା। ତାକୁ କୂଳକୁ ଆଣି ଭାରତୀର ସମାଧି ପାଖରେ ହିଁ ତେଲ ପକାଇ ଜଳେଇ ଦେଲେ। ଭୂତ କବଳରୁ ବଞ୍ଚେଇଥିବା କାରଣରୁ ସେ ଗାଁର ସମସ୍ତ ଲୋକେ ତାନ୍ତ୍ରିକକୁ ଧନ୍ୟବାଦ ଜଣେଇଲେ। ସବୁଦିନ ଭଳି ଗାଁର ସମସ୍ତ ଲୋକେ ଆରାମରେ ଜୀବନ ବିତେଇଲେ।